ତୃଷ୍ଣା ନେଲେ ବଡ଼ ପଦକ୍ଷେପ, ପହଞ୍ଚିଲେ ମହିଳା କମିଶନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଏଇ କିଛି ଦିନ ହେବ ତୃଷ୍ଣାଙ୍କ ମାମଲା ବେଶ ଚର୍ଚ୍ଚାର ପରିସରରେ ରହିଛି ସୋସିଆଲ ମିଡିଆରେ। ତେବେ ପୂର୍ବରୁ ସବୁ କିଛି ଠିକ୍ ଥିବା ପରି ଲାଗୁଥିଲା। ସୋସିଆଲ ମିଡିଆରେ ସମସ୍ତେ ବେଶ ମଜାମସ୍ତି କରୁଥିବାର ମଧ୍ୟ ନଜର ଆସୁଥିଲା। ଏକାଠି ସମସ୍ତେ ଭୋଜି ଭାତ କରୁଥିଲେ, ଏକାଠି ଅନେକ ମଜାମସ୍ତି କରୁଥିଲେ, ତା ସହ ସପରିବାର ଖୁସି ମନାଉଥିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ରାହୁଲ ଯିବାର କିଛି ଦିନ ପରେ ହିଁ ଏମିତି କିଛି ଝଡ଼ ମାଡ଼ି ଆସିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ସମାଧାନ ହୋଇପାରୁନାହିଁ। ତେବେ ପ୍ରଥମେ ତ ତୃଷ୍ଣା ଅଭିଯୋଗ ଆଣିଥିଲେ, ଅର୍ଥାତ୍ ରାହୁଲଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ ତାଙ୍କ ନଣନ୍ଦ ଏବଂ ନଣନ୍ଦେଇଙ୍କ ସମ୍ପର୍କରେ, ଯେଉଁମାନେ କି ସମ୍ପତ୍ତି ଲୋଭରେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ବୋଲି ସେ କହିଥିଲେ। ଆଉ ତାହାରି ମଧ୍ୟରେ ଅନେକ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତୃଷ୍ଣା ଏନେଇ ଅଭିଯୋଗ ଆଣି ନିଜର ଭିଡିଓ ଅପଲୋଡ କରିବା ପରେ ସଙ୍ଗେ ସଙ୍ଗେ ତୃଷ୍ଣାଙ୍କ ଶାଶୁ ମଧ୍ୟ ଏକ ଭିଡିଓ ଅପଲୋଡ କରିଥିଲେ, ଯେଉଁଥିରେ କି ସେ ତୃଷ୍ଣାଙ୍କୁ ଆକ୍ଷେପ କରୁଛନ୍ତି ଏବଂ କହୁଛନ୍ତି ସେ ଜଣେ ଭଲ ବୋହୂ ନୁହନ୍ତି, ସେ କେବେ ରୋଷେଇ କରନ୍ତିନି, କେବେ ଶ୍ୱଶୁରଙ୍କ ଖାଇବା କଥା ବୁଝନ୍ତିନି, କେବେ ସିନ୍ଦୁର ଏବଂ ଚୁଡ଼ି ମଧ୍ୟ ପିନ୍ଧିବା ପାଇଁ ରାଜି ହୁଅନ୍ତିନି, ତଥାପି ବେଳେବେଳେ ବାଧ୍ୟରେ ସେ ପିନ୍ଧନ୍ତି, ବାହାରେ ବୁଲିବା ପାଇଁ ବେଶୀ ପସନ୍ଦ କରନ୍ତି। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ ତାଙ୍କ ଶାଶୁ ତୃଷ୍ଣାଙ୍କ ବିରୋଧରେ। କିନ୍ତୁ ବର୍ତ୍ତମାନ ସମୟରେ ତୃଷ୍ଣା ପହଞ୍ଚିଛନ୍ତି ମହିଳା କମିଶନ ଆଉ କହିଛନ୍ତି, ମୋର ତାଙ୍କ ସମ୍ପତ୍ତି ପ୍ରତି ଲୋଭ ନାହିଁ, ତଥାପି ସେମାନେ ମୋ ଉପରେ ଆଙ୍ଗୁଠି ଉଠାଇଛନ୍ତି, ମୋର କାଳେ ସମ୍ପତ୍ତି ଲୋଭ ରହିଛି। କିନ୍ତୁ ଶାଶୁ ତାଙ୍କର ସବୁ ସମ୍ପତ୍ତି ତାଙ୍କ ଝିଅଙ୍କ ନାଁରେ କରିଦେଇଥିବା ମୁଁ ବର୍ତ୍ତମାନ ଶୁଣିବାକୁ ପାଉଛି। ଆଉ ସେମାନେ ଭାବୁଥିଲେ ଭିତିରିଆ ସବୁ କାମ ହୋଇଯିବ, ଆଉ କେହି ଜାଣିପାରିବେ ନାହିଁ। କିନ୍ତୁ ଏସବୁ କଥା ଜାଣିବା ପରେ ମୁଁ ମହିଳା କମିଶନକୁ ଆସିଛି। ତେବେ କହିବାକୁ ଗଲେ ଏହା ମୋର ସମ୍ପତ୍ତି ଲୋଭ ନୁହେଁ, ମୋ ଉପରେ ଆସିଥିବା ମିଥ୍ୟା ଅଭିଯୋଗ କଣ ପାଇଁ ଆସିଲା ଏବଂ ମୋ ଉପରେ ଲାଗିଥିବା ମିଥ୍ୟା କଳଙ୍କକୁ ମୁଁ ଛଡ଼ାଇବାକୁ ଆସିଛି। ମୁଁ ପ୍ରମାଣର ସହିତ ସବୁ ସତ କଥା କହୁଛି, ଆଉ ଯଦି ସେମାନେ ମଧ୍ୟ ସତ କହୁଛନ୍ତି ତେବେ ପ୍ରମାଣ ଦେଖାନ୍ତୁ। ଏମିତି କିଛି କଥା ତୃଷ୍ଣା କହୁଥିବା ବେଳେ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।